Good morning Odisha. ଆଜି ଡିସେମ୍ବର 18 ତାରିଖ ସୋମବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ସଂସଦ ଆକ୍ରମଣକୁ ନେଇ ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। କହିଲେ, ଏହା ପଛରେ କାହାର ଷଡ଼ଯନ୍ତ୍ର ତାହା ଜାଣିବା ନିହାତି ଜରୁରୀ। ସଂସଦ ଆକ୍ରମଣକୁ କିଛି ଦିନ ବିତି ଯାଇଥିଲେ ବି ଆକ୍ରମଣ ପଛରେ କାହାର ଷଡ଼ଯନ୍ତ୍ର ରହିଛି ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ପ୍ରଧାନମନ୍ତ୍ରୀ ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି କି ଏହି ଘଟଣାକୁ ନେଇ ବିବାଦ ଲାଗିବା ଜରୁରୀ ନୁହେଁ, ହେଲେ ଘଟଣା ପଛରେ କାହାର ହାତ ରହିଛି ତାହା ଜାଣିବା ନିହାତି ଜରୁରୀ। ଏହା ସହ ପ୍ରଧାନମନ୍ତ୍ରୀ ଧାରା 370କୁ ନେଇ ମଧ୍ୟ କହିଛନ୍ତି କି ବିଶ୍ୱରେ କୌଣସି ଶକ୍ତି ନାହିଁ ଯେ କି ପୁଣି ଥରେ ଧାରା 370 ଲାଗୁ କରାଯାଇପାରିବ। ନମ୍ବର 2, ଲିବିଆ ସମୁଦ୍ରରେ ଭୀଷଣ ଦୁର୍ଘଟଣା, ବୁଡ଼ିଗଲା ଯାତ୍ରୀବାହୀ ଜାହାଜ। ଉତ୍ତର ଆଫ୍ରିକା ଦେଶ ଲିବିଆରେ ବଡ଼ ଧରଣର ଦୁର୍ଘଟଣା। ଲିବିଆ ତଟବର୍ତ୍ତୀ ଅଞ୍ଚଳ ସମୁଦ୍ରରେ ବୁଡ଼ିଗଲା ଯାତ୍ରୀବାହୀ ପାଣି ଜାହାଜ। ପ୍ରବାସୀକୁ ନେଇ ଯାଉଥିବା ଏକ ଜାହାଜରେ ଭାରସାମ୍ୟ ହରାଇ ବୁଡ଼ିଯିବା ଫଳରେ 61 ଜଣଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଏହି ଅଭାବନୀୟ ଘଟଣାକୁ ନେଇ ଲିବିଆ ଅନ୍ତରାଷ୍ଟ୍ରୀୟ ପ୍ରବାସୀ ସଂଗଠନ ସ୍ପଷ୍ଟ କରିଛି। ଏନେଇ ଶନିବାର ଆଇଓଏମ୍ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ସେୟାର କରିଛି। ଆଇଓଏମ୍ ରିପୋର୍ଟ ମୁତାବକ, ଯାତ୍ରୀବାହୀ ଜାହାଜରେ ପ୍ରାୟ 86 ପ୍ରବାସୀ ଯାତ୍ରା କରୁଥିଲେ। ଏହି ଜାହାଜ ଲିବିଆରେ ଜୌଆରେ ସହର ସମୁଦ୍ର ତଟରୁ ଯାତ୍ରା ଆରମ୍ଭ କରିଥିଲା। ନମ୍ବର 3, ସମ୍ବଲପୁର ରେଡ୍ ଘଟଣାରେ ମୁମ୍ବାଇ ଲିଙ୍କ। ଏବିଡି କମ୍ପାନୀରୁ କମ୍ପୋଜିସନ୍ ଆସି ଓଡ଼ିଶାରେ ହେଉଥିଲା ବଟଲିଂ। ମଦ ତିଆରି କାରଖାନାରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆୟକର ରେଡ୍। ଏହି ସମୟରେ ସାମ୍ନାକୁ ଆସିଛି ମଦ କାରବାରର ମୁମ୍ବାଇ ଲିଙ୍କ। ଏବିଡି ନାମକ କମ୍ପାନୀରୁ କମ୍ପୋଜିସନ୍ ଅଣାଯାଇ ଓଡ଼ିଶାରେ ହେଉଥିଲା ବଟଲିଂ। ଉଭୟ ମୁମ୍ବାଇ ଏବଂ ସମ୍ବଲପୁରରେ ଥିବା କମ୍ପାନୀର ଆର୍ଥିକ କାରବାର ନେଇ ସନ୍ଦେହ ବଢ଼ିବା ପରେ ଓଡ଼ିଶା ଆସି ସମ୍ବଲପୁର ଓ ଢେଙ୍କାନାଳରେ ଥିବା କମ୍ପାନୀରେ ଯାଞ୍ଚ କରିଛି ମୁମ୍ବାଇ ଆୟକର ବିଭାଗ। ଯାଞ୍ଚ ସମୟରେ ମିଳିଥିବା ଟଙ୍କା ସହ ବିଲ୍ ଏବଂ ଅନ୍ୟାନ୍ୟ କାଗଜପତ୍ର ମଧ୍ୟରେ ତାଳମେଳ ରହୁନଥିବା ଜଣାପଡ଼ିଛି। ଏନେଇ ଅଧିକ ତଦନ୍ତ କରୁଛି ମୁମ୍ବାଇର ଆୟକର ବିଭାଗ। ପ୍ରଥମେ ପଶ୍ଚିମବଙ୍ଗ ଓଡ଼ିଶାର ବୌଦ୍ଧ ଡିଷ୍ଟିଲାରୀ କମ୍ପାନୀ ଉପରେ 7 ଦିନ ଧରି ରେଡ୍ କରିଥିଲେ। ଆଉ ଏହାପରେ ଶୁକ୍ରବାର ଏବଂ ଶନିବାର ଢେଙ୍କାନାଳରେ ଥିବା ମଦ କମ୍ପାନୀ ଉପରେ ଆୟକର ରେଡ୍ ଜାରି ରଖିଛି। ନମ୍ବର 4, ଡିସେମ୍ବର 21ରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ, 24 ନିର୍ବାଚନ ପୂର୍ବରୁ ରଣନୀତି ପ୍ରସ୍ତୁତି। ଦଳକୁ ସଜାଡ଼ି ପୁଣି ଆଗାମୀ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିବାକୁ ଯାଉଛି କଂଗ୍ରେସ। ଆସନ୍ତା 2024 ନିର୍ବାଚନ ପ୍ରସ୍ତୁତିକୁ ନେଇ ଡିସେମ୍ବର 21ରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ 2024 ସାଧାରଣ ନିର୍ବାଚନର ରଣନୀତି ବିଷୟରେ ଆଲୋଚନା ହୋଇପାରେ ବୋଲି ସୂତ୍ରରୁ ପ୍ରକାଶ। ନୂଆଦିଲ୍ଲୀ ସ୍ଥିତ କଂଗ୍ରେସ ମୁଖ୍ୟ କାର୍ଯ୍ୟାଳୟରେ ଦଳର ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଏହି ବୈଠକରେ ଆଗାମୀ ନିର୍ବାଚନର ରଣନୀତି ପ୍ରସ୍ତୁତ ସହ ଚାରୋଟି ରାଜ୍ୟର ପରାଜୟକୁ ନେଇ ଆଲୋଚନା ହୋଇପାରେ। ଦଳକୁ ସୁଦୃଢ଼ କରିବା ସହ ବିରୋଧୀଙ୍କୁ ସମାଲୋଚନା କରିବା ପାଇଁ ସ୍ୱର ଶାଣିତ କରିବା ଏବଂ ଲୋକଙ୍କ ନିକଟରେ ହେବା ନେଇ କଂଗ୍ରେସ ରଣନୀତି ପ୍ରସ୍ତୁତ କରୁଛି। ନମ୍ବର 5, ଫ୍ରାନ୍ସ ଓ ଇଟାଲୀ ଅର୍ଥନୀତିକୁ ପଛରେ ପକାଇଲା ଆପଲ୍ ମାର୍କେଟର ଭ୍ୟାଲୁ। ଆମେରିକା ଗ୍ଲୋବାଲ ସ୍ମାର୍ଟଫୋନ୍ ନିର୍ମାତା ଆପଲର ମାର୍କେଟ ଭ୍ୟାଲୁ 3 ଟ୍ରିଲିୟନ ଡଲାରକୁ ପାର କରିଯାଇଛି। IT କମ୍ପାନୀମାନଙ୍କ ସେୟାରରେ ହୋଇଥିବା ବୃଦ୍ଧିରେ ଆପଲ୍ କମ୍ପାନୀର ମଧ୍ୟ ଲାଭ ହୋଇଛି। କମ୍ପାନୀର ସେୟାର ମୂଲ୍ୟ ମଧ୍ୟ ବୃଦ୍ଧି ହୋଇଛି। କମ୍ପାନୀର ମାର୍କେଟ ଭ୍ୟାଲୁ ଏତେ ବଢ଼ିଯାଇଛି ଯେ ବିଶ୍ୱର ଅନେକ ଦେଶର ଅର୍ଥନୀତିକୁ ମଧ୍ୟ ପଛରେ ପକାଇ ସାରିଲାଣି। ଆପଲର ମାର୍କେଟ ଭ୍ୟାଲୁ ଏବେ ରୁଷିଆ, ଇଟାଲୀ ଓ ଫ୍ରାନ୍ସ ଅର୍ଥନୀତିକୁ ପାର କରିସାରିଛି। ଏବେ ଏପରି ଆକଳନ କରାଯାଉଛି, ଯଦି ବୃଦ୍ଧି ଜାରି ରହିଲା ତେବେ ଭାରତ ଅର୍ଥନୀତିଠୁ ବି କମ୍ପାନୀ ଢେର ବଡ଼ ହୋଇଯିବ। ନମ୍ବର 6, ବାରାଣାସୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ରୋଡ୍ ଶୋ, ଆମ୍ବୁଲାନ୍ସ ଯିବା ପାଇଁ ଅଟକାଇଲେ କାରକେଡ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର 2 ଦିନିଆ ବାରାଣାସୀ ଗସ୍ତରେ ଅଛନ୍ତି। ଆଉ ଏହି ଗସ୍ତ ସମୟରେ ସେ ନିଜ ସଂସଦୀୟ କ୍ଷେତ୍ରରେ ରୋଡ୍ ଶୋ କରିଛନ୍ତି। ତେବେ ଏହି ରୋଡ୍ ଶୋ ସମୟରେ ପିଏମ୍ ମୋଦି ଏକ ଆମ୍ବୁଲାନ୍ସ ରାସ୍ତା ଦେବା ପାଇଁ ନିଜ କାରକେଡ୍ ରୋକିଥିଲେ, ଯାହାର ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ଏହି ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ବାରାଣାସୀ ଏବଂ ପୂର୍ବାଞ୍ଚଳ ପାଇଁ 19,000 କୋଟି ଟଙ୍କାରୁ ଅଧିକ 37ଟି ପ୍ରକଳ୍ପର ଶୁଭାରମ୍ଭ ଏବଂ ଉଦ୍ଘାଟନ କରିବେ। ଏହା ସହ ପିଏମ୍ ନମୋ ଘାଟରୁ କାଶୀ ତାମିଲ ସଙ୍ଗମ 2.0ରୁ ଶୁଭାରମ୍ଭ କରିବେ। ଏହା ବ୍ୟତୀତ ସେ କନ୍ୟାକୁମାରୀରୁ ବାରାଣାସୀ ପର୍ଯ୍ୟନ୍ତ ଏକ ନୂଆ ଟ୍ରେନ୍କୁ ସବୁଜ ପତାକା ଦେଖାଇବେ। ନମ୍ବର 7, ରାଜ୍ୟର ଶୀତର ଲହରୀ, 10 ଡିଗ୍ରୀ ତଳେ ରହିଛି ଅଧିକାଂଶ ସହରର ରାତିର ତାପମାତ୍ରା। ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ଆଗାମୀ 4ରୁ 5 ଦିନ ଯାଏଁ ଏଭଳି ପାଗ ଲାଗି ରହିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ରହିଥିବା ବେଳେ କିଛି ସ୍ଥାନରେ କୁହୁଡ଼ି ସମ୍ଭାବନା ରହିଛି। ପ୍ରବଳ ଶୀତ ଯୋଗୁଁ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇଯାଇଛି। ଅଧିକାଂଶ ସହରର ରାତିର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଫୁଲବାଣୀରେ 8, କିରେଇରେ 8.2, ଉଦୟଗିରିରେ 8.6, ରାଉରକେଲାରେ 8.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଫୁଲବାଣୀ ସବୁଠାରୁ ଥଣ୍ଡା ଜିଲ୍ଲା ଭାବେ ରେକର୍ଡ କରିଛି। ନମ୍ବର 8, 1.5 ଲକ୍ଷରୁ ଅଧିକ ଲୋକଙ୍କୁ ମିଳିବ ନିଯୁକ୍ତି, ସୁରଟ ଡାଇମଣ୍ଡ ବୋର୍ସର ଉଦ୍ଘାଟନୀ ଉତ୍ସବରେ କହିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଗୁଜୁରାଟରେ ସୁରଟ ଡାଇମଣ୍ଡ ବୋର୍ସର ଉଦ୍ଘାଟନ କରିଛନ୍ତି। ଆନ୍ତର୍ଜାତୀୟ ହୀରା ଏବଂ ଅଳଙ୍କାର ବ୍ୟବସାୟ ପାଇଁ ବିଶ୍ୱର ସର୍ବବୃହତ ତଥା ଆଧୁନିକ କେନ୍ଦ୍ର ଭାବରେ ପରିଗଣିତ ଏନ୍ଡିବିକୁ ମୁମ୍ବାଇରୁ ସୁରଟକୁ ଟ୍ରାନ୍ସଫର କରାଯାଇଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆଜି ସୁରଟ ହେଉଛି ବିଶ୍ୱର ବିକାଶଶୀଳ 10ଟି ସହର ମଧ୍ୟରୁ ଅନ୍ୟତମ। ସୁରଟର ଷ୍ଟ୍ରିଟ୍ ଫୁଡ୍, ଦକ୍ଷତା ବିକାଶ କାର୍ଯ୍ୟ ସବୁକିଛି ଆଶ୍ଚର୍ଯ୍ୟଜନକ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ସୁରଟରେ ହୀରା ଶିଳ୍ପ 8 ଲକ୍ଷ ଲୋକଙ୍କୁ ନିଯୁକ୍ତି ଯୋଗାଉଛି। ନୂଆ ହୀରା ବଜାରର ଆଗମନ ସହିତ 1.5 ଲକ୍ଷ ଅଧିକ ଲୋକ ଚାକିରି ପାଇବେ। ମୁଁ ଦେଶକୁ ଗ୍ୟାରେଣ୍ଟି ଦେଇଛି ଯେ ମୋର ତୃତୀୟ କାର୍ଯ୍ୟକାଳରେ ଭାରତ ବିଶ୍ୱର ଶ୍ରେଷ୍ଠ ତୃତୀୟ ଅର୍ଥ ବ୍ୟବସ୍ଥା ମଧ୍ୟରେ ରହିବ। ନମ୍ବର 9, କୁଏତର ଶାସକଙ୍କ ଦେହାନ୍ତକୁ ନେଇ ଏକଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କଲେ ଭାରତ ସରକାର। କୁଏତର ଶାସକ ଅମୀର ଶେଖ ନୱାଫ ଅଲ୍ ଅହମ୍ମଦ ଅଲ୍ ସବାଙ୍କ ଦେହାନ୍ତକୁ ନେଇ ଏକଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି ଭାରତ ସରକାର। ଆସନ୍ତା ରବିବାର ଦିନ ଏହି ଶୋକ ପାଳନ କରାଯିବ। ତେବେ ଏହି ଅବଧି ମଧ୍ୟରେ ଜାତୀୟ ପତାକା ଅର୍ଦ୍ଧନମିତ ରହିବ। ଗୃହ ମନ୍ତ୍ରାଳୟ କହିଛି ଯେ ଅମୀର ଶେଖଙ୍କ ସମ୍ମାନାର୍ଥେ ଭାରତ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଜାତୀୟ ପତାକା ଭାରତର ସମସ୍ତ ଅଟ୍ଟାଳିକା ଉପରେ ହାଫ୍ ମାଷ୍ଟର ଉଡ଼ାଯିବ ବୋଲି, ଯେଉଁଠାରେ ଜାତୀୟ ପତାକା ନିୟମିତ ଭାବେ ଉଡ଼ାଯାଏ। ଏହି ସମୟରେ ମଧ୍ୟରେ କୌଣସି ମନୋରଞ୍ଜନ ହେବ ନାହିଁ ବୋଲି କୁହାଯାଇଛି। ନମ୍ବର 10, ବିଚାରପତିଙ୍କ ଅଭାବ ନା ବିଚାରରେ ଅସୁବିଧା, ଅଦାଲତରେ କାହିଁକି ପଡ଼ି ରହିଛି 5 କୋଟି ମାମଲା? ସାରା ଦେଶରେ ଅଦାଲତଗୁଡ଼ିକରେ ପଡ଼ି ରହିଥିବା ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏନେଇ ଏବେ ସଂସଦରେ ଏହି ପ୍ରସଙ୍ଗ ଉଠିଥିଲା। ଏନେଇ ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଲୋକସଭାରେ କହିଛନ୍ତି କି ଭାରତୀୟ ଅଦାଲତଗୁଡ଼ିକରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 5 କୋଟିରୁ ଅଧିକ ମାମଲା ପଡ଼ି ରହିଛି। କେବଳ ସୁପ୍ରିମକୋର୍ଟରେ 80 ହଜାରରୁ ଅଧିକ ମାମଲା ପଡ଼ି ରହିଥିବା କଥା ଆଇନ ମନ୍ତ୍ରୀ କହିଛନ୍ତି। ସଂସଦରେ ଗୋଟିଏ ପ୍ରଶ୍ନର ଉତ୍ତର ଦେଇ ମେଘୱାଲ କହିଛନ୍ତି କି ଡିସେମ୍ବର 1 ସୁଦ୍ଧା ଅଦାଲତଗୁଡ଼ିକରେ 5,08,85,856 ମାମଲା ପଡ଼ି ରହିଛି। ଏହା ମଧ୍ୟରୁ 61 ଲକ୍ଷ ମାମଲା କେବଳ ହାଇକୋର୍ଟଗୁଡ଼ିକରେ ପଡ଼ି ରହିଛି। ନମ୍ବର 11, ହାଇକୋର୍ଟ ବିଚାରପତି ପାଲଟିଗଲେ ବିଖ୍ୟାତ ତନ୍ତ୍ର ସାଧକ, କୋର୍ଟରେ ଏହି ଘଟଣା ବଦଳାଇ ଦେଲା ଜୀବନର ମୋଡ଼। କୋଲକାତା ହାଇକୋର୍ଟର ଜଣେ ବିଚାରପତି ଯେ ସବୁକିଛି ଛାଡ଼ି ତନ୍ତ୍ର ସାଧନାରେ ଲାଗିପଡ଼ିଥିଲେ। ତନ୍ତ୍ର ସାଧନା ପ୍ରତି ତାଙ୍କର ଆଗ୍ରହ ଏତେ ବଢ଼ିଯାଇଥିଲା କି ଏହା ଉପରେ 12ଟିରୁ ଅଧିକ ପୁସ୍ତକ ରଚନା କରିଥିଲେ। ସେ ହେଉଛନ୍ତି ସାର୍ ଜନ୍ ଜର୍ଜ ଇଫ୍ରୋଡି। ସେ 1865 ମସିହା ଡିସେମ୍ବର 15 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଥିଲେ। ସେ 1890 ମସିହାରେ ଭାରତ ଆସି କୋଲକାତା ହାଇକୋର୍ଟର ଓକିଲ ଭାବେ ଅଭ୍ୟାସ ଆରମ୍ଭ କରିଥିଲେ। ଏହାପରେ ସେ କୋଲକାତା ବିଶ୍ୱବିଦ୍ୟାଳୟର ଫେଲୋ ଭାବେ ନିଯୁକ୍ତ ହୋଇଥିଲେ ଏବଂ ପରେ ଆଇନ ବିଭାଗର ପ୍ରଫେସର ମଧ୍ୟ ହୋଇପାରିଥିଲେ। ନମ୍ବର 12, ସନ୍ଦିଗ୍ଧ କାଶ୍ମୀର ଆତଙ୍କବାଦୀ ସମ୍ପର୍କରେ ଏସ୍ଟିଏଫ୍ର ଚାଞ୍ଚଲ୍ୟକର ସୂଚନା। ଯାଜପୁରରୁ ଗିରଫ ସନ୍ଦିଗ୍ଧ ଯୁବକ ସୈୟଦ ଇଶାନ ବୁଖାରୀଙ୍କ ଆତଙ୍କବାଦୀ ସଂଗଠନ ସହ ଲିଙ୍କ ନେଇ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏସ୍ଟିଏଫ୍ର କହିବା ଅନୁସାରେ ବୁଖାରୀର ହ୍ୱାଟ୍ସଆପ୍ ଚାଟ୍ରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପାକିସ୍ତାନ ଆଇଏସ୍ ଏଜେଣ୍ଟଙ୍କ ସହ ଲିଙ୍କରେ ଥିଲା ଇଶାନ ବୁଖାରୀ। ବୁଖାରୀ ନିକଟରୁ ଜବତ ହୋଇଥିବା ଚାରୋଟି ଫୋନ୍ରୁ କିଛି ଏଭଳି ତଥ୍ୟ ଲାଗିଛି ଏସ୍ଟିଏଫ୍ ହାତରେ। ଆଇଏସ୍ ଏଜେଣ୍ଟଙ୍କ ସହ ହ୍ୱାଟ୍ସଆପ୍ରେ ଚାଟିଂ କରୁଥିଲା ଏହି ସନ୍ଦିଗ୍ଧ। କେବଳ ଚାଟିଂ ନୁହେଁ, ଦେଶ ବିଦେଶ ସହ ନିୟମିତ ଯୋଗାଯୋଗରେ ଥିଲା ଏହି ଅଭିଯୁକ୍ତ। ଇଶାନ ବୁଖାରୀ ଏବେ ବିଚାର ବିଭାଗୀୟ ହାଜତରେ ଥିବା ବେଳେ ଖୁବ୍ ଶୀଘ୍ର ରିମାଣ୍ଡରେ ଆଣି ଅଧିକ ତଥ୍ୟ ବାହାର କରିବ ଏସ୍ଟିଏଫ୍। ନମ୍ବର 13, ଶୀତଦିନରେ ବଢ଼ିବ କି କୋଭିଡର ନୂଆ ସବ୍ ଭାରିଆଣ୍ଟ? କେରଳରେ ଜଣେ ସଂକ୍ରମିତ ଚିହ୍ନଟ। ସାରା ବିଶ୍ୱରେ ଆତଙ୍କ ଖେଳାଉଛି ଚୀନ। କୋଭିଡର ବିଭିନ୍ନ ଭାରିଆଣ୍ଟକୁ ନେଇ ସମସ୍ତେ ବହୁ ଚିନ୍ତିତ ଅଛନ୍ତି। ଏହି ସଂକ୍ରମଣ କମୁଥିବା ଓ ବଢ଼ୁଥିବା ବେଳେ ଏବେ ଚୀନରେ କୋଭିଡର ନୂଆ ସବ୍ ଭାରିଆଣ୍ଟକୁ ନେଇ ଅନେକ ଚର୍ଚ୍ଚା ହେଉଛି, ଯାହାକି ଏହି ଜେନେରେଟ 1 ଭାରିଆଣ୍ଟରେ 7 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଚିନ୍ତାର ବିଷୟ ଏହା ଯେ ଚଳିତ ଡିସେମ୍ବର 13ରେ କେରଳରେ ଏହି ଭୂତାଣୁରେ ପ୍ରଥମ ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ନମ୍ବର 14, ନାଁ ନ ନେଇ ବିରୋଧୀଙ୍କୁ ଟାର୍ଗେଟ କଲେ 5ଟି ଅଧ୍ୟକ୍ଷ। ଶାସକ ଦଳ ବିଜେଡିରେ ଯୋଗଦେବା ପରେ ପ୍ରଥମ ଥର ପାଇଁ ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖାଇଛନ୍ତି ବିକେ ପାଣ୍ଡିଆନ। ପ୍ରାୟତଃ ସିଧାସଳଖ କୌଣସି ରାଜନୈତିକ ପ୍ରତିକ୍ରିୟା ଦେଉନଥିବା ପାଣ୍ଡିଆନ ବିରୋଧୀଙ୍କୁ କଟାକ୍ଷ କରିଛନ୍ତି।
ଚାକିରିରୁ ଭିଆର୍ଏସ୍ ନେଇ ରାଜନୀତିରେ ଯୋଗ ଦେବା ପରେ ପ୍ରଥମ ଥର ପାଇଁ ଗଞ୍ଜାମ ଜିଲ୍ଲା ଗସ୍ତରେ ଥିବା ପାଣ୍ଡିଆନ ଦ୍ୱିତୀୟ ଦିନରେ ବ୍ରହ୍ମପୁର ଏମ୍କେଜି ମେଡିକାଲ, ଛତ୍ରପୁର, ପୁରୁଷୋତ୍ତମପୁର, ପୋଲସରା, କବିରାଜପୁରରେ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହି ଅବସରରେ ବିରୋଧୀଙ୍କ ନାଁ ନ ନେଇ ତେର୍ଛା ବାଣ ମାରିଛନ୍ତି। ବିଜେଡି ସରକାର ସମୟରେ କୌଣସି ବିକାଶ ହୋଇନଥିବା ଅଭିଯୋଗରେ ଜବାବ ଦେଇ କହିଛନ୍ତି, କିଛି ଲୋକଙ୍କୁ ରୂପାନ୍ତରଣ ଦେଖାଯାଉନି। ଶ୍ରୀମନ୍ଦିର, ତାରାତାରିଣୀ ଓ ସମଲେଶ୍ୱରୀ ମନ୍ଦିରର ଉଦାହରଣ ଦେଇ ଆଖି ଖୋଲି ଦେଖିଲେ ବିକାଶର ଅସଲ ଚିତ୍ର ଦିଶିବ ବୋଲି ସେ ବିରୋଧୀଙ୍କୁ ପରାମର୍ଶ ଦେଇଛନ୍ତି। ନମ୍ବର 15, ଖଲିସ୍ତାନୀ ଆତଙ୍କବାଦୀ ହତ୍ୟା ମାମଲା, ଆମେରିକା ଓ କାନାଡ଼ାର ଅଭିଯୋଗ ଏକାପରି ନୁହେଁ ବୋଲି କହିଲେ ଏସ୍ ଜୟଶଙ୍କର। ନିକଟରେ ଆମେରିକା ଓ କାନାଡ଼ା ଭାରତ ଉପରେ ଖଲିସ୍ତାନୀ ଆତଙ୍କବାଦୀ ହତ୍ୟା ଅଭିଯୋଗ ଲଦିଛନ୍ତି, ଯାହାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଦୁଇଟି ମାମଲା ସମାନ ନୁହେଁ ବୋଲି ଜୟଶଙ୍କର କହିଛନ୍ତି। ଆମେରିକା ତାଙ୍କ ଅଭିଯୋଗ ନେଇ ଆମକୁ କିଛି ତଥ୍ୟ ଦେଇଛନ୍ତି ବୋଲି ଜୟଶଙ୍କର କହିଛନ୍ତି। ଜୟଶଙ୍କର କହିଛନ୍ତି, ଅନ୍ୟ ଦେଶ ଉଠାଇଥିବା ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଭାରତ ଗୁରୁତ୍ୱ ଦେବାକୁ ସବୁବେଳେ ପ୍ରସ୍ତୁତ ରହିଛି। କେବଳ କାନାଡ଼ା ନୁହେଁ, କୌଣସି ଦେଶ କୌଣସି କଥାରେ ଆମକୁ ତଥ୍ୟ ଦିଅନ୍ତି, ତେବେ ଆମ ବିଚାର କରିବାକୁ ରାଜି ଅଛୁ। ସବୁ ଦେଶ ଏପରି କରନ୍ତି ବୋଲି ଜୟଶଙ୍କର କହିଛନ୍ତି। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।